10 ତାରିଖରେ କରିବେ। ବିଜୁ ପଟ୍ଟନାୟକ ଯେଉଁ ନବୀନ ପଟ୍ଟନାୟକ ଯେଉଁଟା ଦେଇଛନ୍ତି ତାଙ୍କୁ ଟିକେଟ୍ 10 ତାରିଖରେ ସେମାନେ ଫାଇଲ୍ କରିବେ। ରୁଷ୍ଟକଣ ଯାଇକି ସେଠି ଟିକେଟ୍ ନ ପାଇବାର ତ ବାଉଳା ଆଉ କ'ଣ? ଆରେ ହଜାର ହଜାର ଲୋକ ଅଛନ୍ତି, 10,000 ଆପ୍ଲିକାଣ୍ଟ ଥିଲେ, 147 ଜଣ ଏମଏଲଏ ଟିକେଟ୍ ପାଇଲେ, ସେମାନେ ବି ରହିଗଲେ, ତାଙ୍କର କାହାର କିଛି ନାହିଁ। ନବୀନ ପଟ୍ଟନାୟକ ଯାହାକୁ ଟିକଟ ଦେବେ ସିଏ କରିବେ, ଆମକୁ କ'ଣ କରିବାର ଅଛି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତାରେ ଏଇ ଯେଉଁ କୁଚକ୍ରୀ ଗୋଷ୍ଠୀ ବା ବିଦ୍ରୋହୀ ଗୋଷ୍ଠୀ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏଥିରେ କିଛି ପ୍ରଭାବ ପଡ଼ିବନି। ଓଡ଼ିଶାର 4.5 କୋଟି ଜନସାଧାରଣ ନିଷ୍ପତ୍ତି ନେଇଛନ୍ତି, ନବୀନ ବାବୁ ସାରା ରାଜ୍ୟରେ ଏକ ବିରଳ ବା ସାରା ଦେଶରେ ଏକ ବିରଳ ରେକର୍ଡ କରିବେ ଏବଂ ନବୀନ ବାବୁଙ୍କ, ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ ପ୍ରାର୍ଥୀ ମନୋନୀତ କରିଛନ୍ତି ଆମର ପ୍ରାର୍ଥୀ ଦିଲୀପ ନାୟକଙ୍କୁ, ନିମାପଡ଼ାରେ ଏକ ସର୍ବକାଳୀନ ରେକର୍ଡରେ ଯାହା ସମୀର ଦାସ, ସମୀର ବାବୁ ଯେ ବିଧାୟକ ଥିଲେ, ସେ କେବଳ ଶଙ୍ଖ ଚିହ୍ନ ଆଉ ନବୀନ ବାବୁଙ୍କ ଲୋକପ୍ରିୟତାକୁ ଆଧାର କରିକି ହେଇଥିଲେ। ତେଣୁ ଶଙ୍ଖ ଚିହ୍ନ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଆଗରେ ଏ କିଛି ବି କାମ ଦେବନି। ଇଏ ବିଦ୍ରୋହୀ ଗୋଷ୍ଠୀ ଏ ଯେଉଁ କଥା କରିଛନ୍ତି ବାରମ୍ବାର, ଯେଉଁ ଲୋକଙ୍କୁ ବିଭ୍ରାନ୍ତି କର୍ମୀକି ବିଭ୍ରାନ୍ତି କରିବାକୁ, କେହି ନାହାନ୍ତି ଆମ ସାଙ୍ଗରେ। 26 ପତ୍ର ସେ ଦେଇଛନ୍ତି, ତା ଦେହରେ ବୋଧହୁଏ ଆମେ ଦେଖୁଥିଲୁ 7-8 ଜଣ ମାତ୍ର ଦସ୍ତଖତ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଆଗରେ କିଛି ବି କାମ ଦେବନି, ତାହା ଜୁନ୍ 4 ତାରିଖ ପ୍ରମାଣ କରିବ। ସେ ଯେଉଁ ଯେତିକି ବି ଲୋକ ଆସିଥିଲେ, କାହା ବେକରେ ଉତ୍ତରୀ, ଦଳୀୟ ଉତ୍ତରୀ ନଥିଲା କି ଶଙ୍ଖ ଚିହ୍ନର ପତାକା ନଥିଲା। ତେଣୁ ଏ କଥା ଉପରେ ଆମେ କହିବାକୁ ଚାହୁଁନୁ। ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଆଗରେ କିଛି ବି କାମ ଦେବନି। ନିମାପଡ଼ାରେ ଆମର ପ୍ରାର୍ଥୀ ଦିଲୀପ ନାୟକ ବିପୁଳ ଭୋଟରେ ବିଜୟୀ ହେବେ ଏବଂ ତାହା ଜୁନ୍ 4 ତାରିଖ ପ୍ରମାଣ କରିବ ଆପଣମାନେ।
32ଟି ସୋସାଇଟିର ସଭାପତି ନିର୍ବାଚନ ହେଇଛି, 41 ଜଣ ଆସିଲେ କୁଆଡ଼ୁ? ଏନେ ସତ୍ୟତା ତ ତାର ଆଦୌ ନାହିଁ, ଖାଲି ମିଛରେ ଚାଲିଛି କାର୍ଯ୍ୟକ୍ରମ। ଦୀର୍ଘ ଦିନ ଧରି ନିମାପଡ଼ାରେ ଦଳକୁ ବିଶୃଙ୍ଖଳା କରିବା ପାଇଁ ସମୀର ରଞ୍ଜନ ଦାସ ଚେଷ୍ଟା କରୁଛନ୍ତି। ଆପଣମାନଙ୍କୁ ମୁଁ ଏହି ଅବସରରେ କହିଦେବି, ତାଙ୍କର ଗର୍ବ, ତାଙ୍କର ଅହଙ୍କାର ଏତେ ବଢ଼ିଯାଇଛି, ସେ କହୁଛନ୍ତି ସମୀର ନାହିଁ ତ ଶଙ୍ଖ ନାହିଁ। ଶଙ୍ଖ ଚିହ୍ନ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏ ଦଳର ସଭାପତି, ଶଙ୍ଖ ଚିହ୍ନର ମାଲିକ ହେଉଛନ୍ତି ସିଏ। ତେଣୁ ତାଙ୍କର ଯେଉଁ ଗର୍ବ ଅହଙ୍କାର, ପ୍ରକୃତ ଗର୍ବ ଅହଙ୍କାର ଆପଣମାନେ 4 ତାରିଖରେ ଦେଖିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କର ସ୍ୱଚ୍ଛ ଶାସନ ଏବଂ ସାଧାରଣ ଲୋକଙ୍କ ମନରେ ନବୀନ ବାବୁଙ୍କ ପ୍ରତି ଆଗ୍ରହ ଅଛି। ଷଷ୍ଠ ଥର ପାଇଁ ଓଡ଼ିଶାରେ ତାଙ୍କୁ ମୁଖ୍ୟମନ୍ତ୍ରୀ କରିବେ ଏବଂ ନିମାପଡ଼ାରେ ତାଙ୍କର ଯେଉଁ ସହଯୋଗୀ ହିସାବରେ ସେ ଦିଲୀପ ନାୟକଙ୍କୁ ଦେଇଛନ୍ତି ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ, ନିଶ୍ଚିନ୍ତ ଭାବରେ ଆଶାତୀତ ଭାବରେ ଆପଣମାନେ ଦେଖିବେ ରେକର୍ଡ଼ ସଂଖ୍ୟକ ଭୋଟ ହେବ ନିମାପଡ଼ାରେ, କୌଣସି ଶକ୍ତି ଅଟକେଇ ପାରିବ ନାହିଁ।
ଏନ୍ଏସିର କାଉନସିଲର ଅଛି। ଦୀର୍ଘ ଦିନ ଧରି ବିଜୁ ଜନତା ଦଳ କାର୍ଯ୍ୟକର୍ତ୍ତା ଭାବରେ କାର୍ଯ୍ୟ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ 24 ବର୍ଷର ଶାସନ ଭିତରେ ନିମାପଡ଼ା ସେ ତାଙ୍କର ସେୟାର ଯାହା ଦେବା କଥା, ଯେଉଁ ଜନପ୍ରତିନିଧି ଦେବା କଥା, ଦୀର୍ଘ ଦିନ ଧରି ଦେଇଛି। ଏଠି ବିରୋଧୀ କିଛି ହେଇନାହାନ୍ତି। ଯେତେବେଳେ ବିଜେପି ସହିତ ମେଣ୍ଟ ହେଇଥିଲା, ତାକୁ 2 ଥର ଦେଇଛନ୍ତି, ଏଥରକ ମଧ୍ୟ 3 ଥର ଦେଇଛନ୍ତି। କୌଣସି ବ୍ୟକ୍ତିର ଏଇ ଯେଉଁ କଥା ଆପଣମାନେ ପଚାରୁଛନ୍ତି ଅତି ଶକ୍ତିଶାଳୀ। ଆପଣମାନେ ଜାଣନ୍ତି ଯେ 11 ନମ୍ବର ଜୋନ୍ରେ ବିଜୁ ଜନତା ଦଳର ପ୍ରାର୍ଥୀ ତାକୁ ନବୀନ ବାବୁ ଦେଇନଥିଲେ, ତାଙ୍କୁ ଦେଇଥିଲେ ସମୀର ଦାସ ଦେଇଥିଲେ। ସେଠି 5000ରୁ ଅଧିକ ଭୋଟରେ କାହିଁକି ସେ ହାରିଲେ? ତାଙ୍କ ଜନପ୍ରିୟତା, ତାଙ୍କ ଲୋକପ୍ରିୟତା କେତେ ଅଛି? ଏବଂ ନିମାପଡ଼ା ଏନ୍ଏସିରେ ଯେଉଁ ନିର୍ବାଚନ ହେଲା, 75 ଖଣ୍ଡ ବ୍ୟବଧାନରେ ଚେୟାରପର୍ସନ ଜିତିଲେ। ସେ ସେତେବେଳକୁ ମନ୍ତ୍ରୀ ଥିଲେ। ତାର ଲୋକପ୍ରିୟତା କେତେ ଅଛି ଆପଣମାନେ ସମସ୍ତେ ଜାଣନ୍ତି ଏବଂ ନିମାପଡ଼ା ଅଞ୍ଚଳର ଜନବାସୀ ଜାଣନ୍ତି। ଏଥରକର ଯେଉଁ ନିର୍ବାଚନ ହେଉଛି, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦିଲୀପ ନାୟକଙ୍କୁ ପ୍ରାର୍ଥୀ ଦେଇଛନ୍ତି ବିଧାୟକ ହିସାବରେ ଏବଂ ଏମ୍ପି ପ୍ରାର୍ଥୀ ହିସାବରେ ଡକ୍ଟର ରାଜଶ୍ରୀ ମଲ୍ଲିକଙ୍କୁ ଦେଇଛନ୍ତି। ନିଶ୍ଚିତ ଭାବରେ ନିମାପଡ଼ାବାସୀଙ୍କର ନବୀନ ପଟ୍ଟନାୟକଙ୍କ ପ୍ରତି ଏବଂ ଦଳ ପ୍ରତି ଯେଉଁ ଆନୁଗତ୍ୟ ରହିଛି, ଯେଉଁ ଜନସମର୍ଥନ ରହିଛି, ବିପୁଳ ଭୋଟରେ 2 ଜଣ ପ୍ରାର୍ଥୀ ନିଶ୍ଚିତ ଭାବରେ ନିର୍ଦ୍ୱନ୍ଦ୍ୱରେ ଜିତିବେ। ଏ କୁଚକ୍ରୀ ଗୋଷ୍ଠୀ ଯାହାଙ୍କର ଜନସମର୍ଥନ ନିମାପଡ଼ା ଅଞ୍ଚଳ ପ୍ରତ୍ୟାହାର ଖସି ଖସି ଯାଇଛି, ତାକୁ ଗଣନା କରାଯାଇଛି। ତେଣୁ ତାଙ୍କର ସ୍ଥାନ ଯାଇ ନାହିଁ। ସେ ଯେଉଁ ପଟକୁ ଗଲେ ଲୋକ ପୁଣି ବିକଳ ହେଇକି ପୁଣି ଏପଟକୁ ଆସିବେ, କିଛି କରିପାରିବେନି। ସେ ବହୁତ ପଛରେ ତାଙ୍କ ଜନମତ ରହିବ, ସେ ପ୍ରମାଣ କରିବେ ଭବିଷ୍ୟତରେ। 2000 ଜୁନ୍ 4 ତାରିଖ ଦିନ ତାର ପ୍ରମାଣ ହେବ ଏବଂ ଜୁନ୍ 1 ତାରିଖ ଦିନ ନିର୍ବାଚନ ଯେତେବେଳେ ଚାଲିବ, ସେ କଥା ନିଶ୍ଚିତ ଭାବରେ ଆପଣମାନେ ଦେଖିବେ। ତାଙ୍କ ସେଇ ତୁଳନାରେ ତାଙ୍କ ପାଖରେ କିଛି ନାହିଁ। ତେଣୁ ଏଥର ନିର୍ବାଚନରେ ଆମେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଦୁଇ ଜଣ ଯାକ ପ୍ରାର୍ଥୀ ଶଙ୍ଖ ଚିହ୍ନରେ ଜିତିବେ। ଡବଲ ଶଙ୍ଖ ଏଠି ବାଜିବ, ସେ କିଛି କରିପାରିବେନି।